ଆଇପିଏଲ୍ର 2023 ସଂସ୍କରଣ କାଉଣ୍ଟଡାଉନ୍। ଫଟାଫଟ କ୍ରିକେଟ ପାଇଁ ଆଜି ହେବ ଖେଳାଳି ନିଲାମ ପ୍ରକ୍ରିୟା। କୋଚିରେ ଆଇପିଏଲ୍ 2023 ପାଇଁ ନିଲାମ ପ୍ରକ୍ରିୟା କରାଯିବ। ଏଥିପାଇଁ କୋଚିରେ ପହଞ୍ଚି ସାରିଛନ୍ତି ଆଇପିଏଲ୍ ଓ ବିସିସିଆଇ ଅଧିକାରୀ। 10ଟି ଟିମ୍ ନିଲାମ ପ୍ରକ୍ରିୟାରେ ଅଂଶଗ୍ରହଣ କରିବେ। ତାଲିକାରେ ଅଛନ୍ତି ମୁମ୍ବାଇ, କୋଲକାତା, ଚେନ୍ନାଇ, ବାଙ୍ଗାଲୋର, ଦିଲ୍ଲୀ, ରାଜସ୍ଥାନ, ହାଇଦ୍ରାବାଦ, ଗୁଜୁରାଟ, ପଞ୍ଜାବ ଓ ଲକ୍ଷ୍ନୌ ଟିମ୍। ଗୋଟିଏ ଫ୍ରାଞ୍ଚାଇଜ୍ ସର୍ବାଧିକ 25 ଖେଳାଳିଙ୍କୁ ରଖିପାରିବେ। ନିଲାମ ପ୍ରକ୍ରିୟାରେ ମୋଟ 273 ଭାରତୀୟ ଖେଳାଳି ଓ 132 ବିଦେଶୀ ଖେଳାଳି ସାମିଲ ହୋଇଛନ୍ତି। 991 ଖେଳାଳିଙ୍କ ନାଁ ପୁଲକୁ ଯାଇଥିବା ବେଳେ ଅଧିକ 5 କୋଟି ଖର୍ଚ୍ଚ କରିପାରିବେ ଟିମ୍। ଆସନ୍ତା ସିଜିନରେ ସବୁ ଟିମ୍ରେ କିଛି ନୂଆ ମୁହଁ ସାମିଲ ହୋଇପାରନ୍ତି। 2022ରେ 83 ମିଲିୟନ ଡଲାର ସହ ମୁମ୍ବାଇ ଥିଲା ସବୁଠାରୁ ଦାମୀ ଟିମ୍।